ଗରମା ଗରମ ବରା, କିନ୍ତୁ ବିଲକୁଲ ବିରିରେ ନୁହେଁ। ତ ଚାଲନ୍ତୁ ଦେଖିବା। ଆସୁ ଖାଉଛି, ଦେଖନ୍ତୁ, ପୁରା ପ୍ଲେଟ୍ଟାକୁ ଧରିଦେଇଛି ଆଉ ଖୁସି ତାର ପ୍ରବଳ। ବରା ତାର ଭାରି ଫେଭରାଇଟ୍। ଦେଖନ୍ତୁ, ପୁରା ପ୍ଲେଟ୍ ଧରି ଚଲେଇଛି। କେମିତି ହେଇଯିବେ? ହଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଇଭିନିଂ ବି ନାହିଁ, ଆସି ରାତି ହେଇଗଲାଣି 9:30। ତ ମୋର ଖାଇବା ପିଇବା ସରି, ରୁମ୍ ପୁରା ସରି, କିଚେନ୍ ପୁରା କ୍ଲିନ୍ ହେଇସାରିଲାଣି। କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରିଦେଇ ସାରିଛି। ଆପଣମାନଙ୍କ ସାଙ୍ଗେ ଟିକେ ଜଷ୍ଟ ସେୟାର କଲି, କାହିଁକିନା ଆଜି ରାତିରେ ଭିଡ଼ିଓଟା ଏଥିପାଇଁ ଷ୍ଟାର୍ଟ କରିଛି, କାଲି ସକାଳୁ ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଟା ଏଇଠି ମୁଁ କେମିତି କ'ଣ କରିବି, ତା'ର ପ୍ରିପାରେସନ୍ଟା ଟିକେ ଜଷ୍ଟ ଆପଣମାନଙ୍କ ସାଙ୍ଗରେ ଆଜିଠାରୁ ସେୟାର କରିଦେବି। ତ ସେଥିପାଇଁକି ଆଜି ମାନେ ଦେଖେଇଦେଲି ଆପଣମାନଙ୍କୁ। ଆଉ କିଚେନ୍ଟା କ୍ଲିନ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଠି ଯେଉଁ ମୁଁ ଭିଜେଉଛି ଏବେ, ଏଇଟା ହେଉଛି ଆମର ଚୋପା ଛଡ଼ା ମୁଗ ଡାଲି। ଆଉ ତା ସାଙ୍ଗରେ ଆମର ଯେଉଁ ଉଷୁନା ଚାଉଳ ଛୋଟ ଛୋଟ ଟୁକୁଡ଼ା ହେଇଯାଇଥାଏ, ଭାଙ୍ଗି ଯାଇଥାଏ, ତ ସେଇ ଚାଉଳଟା ମୁଁ ଏଇଠି ନେଇଛି ଗୋଟେ ଗିନା ଚାଉଳ, ଆଉ ତା ସାଙ୍ଗରେ ନେଇଛି ଗୋଟେ ଗିନା ମୁଗ ଡାଲି। ତ ଏଇଟାକୁ ମୁଁ ଦୁଇ ଧୁଆ ଏବେ କରିଦେଇ ଭଲ ଭାବେ ଧୋଇଦେବି ପରିଷ୍କାର କରିକି। ତ ତାପରେ ଏଇଟାକୁ ମୁଁ ପାଣି ଦେଇକି ରଖିଦେବି ପୁରା ରାତି। ତ ସେଇଟା ମୁଁ ଏବେ ସେୟାର କରିବାର ଥିଲା, ତ ଆପଣମାନଙ୍କ ସାଙ୍ଗରେ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିକି ସେୟାର କରେଇଦେଲି। ତ କିଚେନ୍ କାମ ସରିଗଲାଣି। ତ ଚାଲନ୍ତୁ, ପୁଣି ନେକ୍ସଟ ଡେ ସକାଳୁ ମୁଁ ଆପଣମାନଙ୍କ ସାଙ୍ଗରେ ମିଳୁ। Friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଯେମିତି ମୁଁ କାଲି ରାତିରେ ଆପଣମାନଙ୍କ ସାଙ୍ଗରେ କହିଥିଲି, ସେୟାର କରିବି ଗୋଟେ ବହୁତ ଭଲ ରେସିପି, ଆପଣମାନେ ସେଇଟା ସକାଳୁ ସକାଳୁ ଦେଖିବେ ବୋଲି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି ଆଉ ପୂଜାପୂଜି ସବୁ ସରିଗଲାଣି। ଆଉ ଆଜି ରବିବାର ଅଛି, ଆଉ ରବିବାର ମାନେ ସକାଳୁ ଟିକେ ଭଲ ଜିନିଷ କିଛି ହେବ। ଆସୁଅଛି ଘରେ, କାହିଁକିନା ସେ ଘରେ ରହିବ ମାନେ ସକାଳୁ ଟିକେ ତା'ର ବ୍ରେକଫାଷ୍ଟ ଟିକେ ମାନେ ପାଟି ଚିକଣ ଟିକେ ହେବା ଦରକାର। ତ ଏବେ ଯିବି କରିବି, କାହିଁକିନା ସେ ସକାଳୁ ତା'ର ଟ୍ୟୁସନ୍ ଆକ୍ଚୁଆଲି ମଝିରେ ଗୋଟେ ଦିନ ସାର୍ ବନ୍ଦ କରିଦେଇଥିଲେ, ତ ସେ ସକାଳୁ ଟ୍ୟୁସନ୍ ପଳେଇଛି। ଆଉ ଟ୍ୟୁସନ୍ ଯିବ ମାନେ ତାକୁ ମୋତେ ଡାକିବାକୁ ପଡ଼େନି, ତାର ବିସ୍କିଟ୍ କ୍ଷୀର ଖାଇବ, ଯିବ। ତ ଖାଇକି ପଳେଇ ଯାଇଛି। ଆଉ ଏବେ ମାନେ ମୁଁ ଯାଉଛି ବି, ସେ ଆସିନି। ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି, ପୂଜାପୂଜି ବି ସରିଗଲାଣି। ତ ଯେମିତି କହିଥିଲି ଆପଣମାନଙ୍କୁ, ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଆଉ ବହୁତ ସାରା ହେବ ଆଉ ଟେଷ୍ଟ ବି ବଢ଼ିଆ। ଆପଣମାନେ ସବୁବେଳେ ଆମର ଯେମିତି ବିରି, ବେସନ ଏଇସବୁ ଜିନିଷରେ କରି ଖାଉଛନ୍ତି। ତ ଚାଲନ୍ତୁ, ଭଲ ଜିନିଷଟି ବନେଇବି, କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ କହିଛି, ମୁଁ ଘରେ ଯାହା କିଛି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଆଉ ସକାଳର ମାନେ ଯେମିତି ମୁଁ ଏ ଜିନିଷଟା କହୁଛି, ଏଇଟାକୁ ଆମର ମାନେ ସକାଳର ବ୍ରେକଫାଷ୍ଟରେ ନେଇପାରିବେ, ସନ୍ଧ୍ୟାବେଳେ ମାନେ ଚା ସାଙ୍ଗରେ ପୁରା ମୁସମୁସିଆ। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଯିବା ପାଇଁ ପଡ଼ିବ କିଚେନକୁ। ଆଉ କିଚେନକୁ ଗଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟାକୁ ସେୟାର କରିଦେବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କାହିଁକିନା ଟାଇମ୍ ହେଇଗଲାଣି ପୁରା 7ଟା। 7ଟା 10 ଭିତରେ ଆସୁ ଆସି ପହଞ୍ଚିଯିବ। ଆଉ ପହଞ୍ଚିଯିବ ମାନେ ପୁରା ସେ ଆଉ ତାକୁ ଭୋକ ପ୍ରବଳ ହେଇଯାଇଥିବ, ଆଉ ସେମାନେ କିଛି ବି ଶୁଣିବନି, ମମି କ'ଣ କରିଛ, ଆଗ ଖାଇବା ପାଇଁ ଦିଅ। ଏଇଟା ହେଲା ତା'ର ଫାର୍ଷ୍ଟ ଟାଇମ୍, ମାନେ ସେ ମୋତେ କହିବା ପୂର୍ବରୁ ତା ପାଖରେ ମୁଁ ନେଇ ଧରେଇଦେବି ଆଉ ସେ ବି ଖୁସି ହେଇଯିବ। ଆଉ ବର୍ଷା ଆଜି ବହୁତ ଜୋର, ଆପଣମାନଙ୍କୁ କ'ଣ କହିବି, ଶନିବାର ଆଉ ରବିବାର 2 ଦିନ ପୁରା କଣ୍ଟିନ୍ୟୁ ଧମାଧମ ବର୍ଷା। ଆଜି ଆଉ ବିଲକୁଲ ମାର୍କେଟ ବି ଯାଇନି, ପରିବା ମାର୍କେଟ ଯିବାର ଥିଲା, କିନ୍ତୁ ଆଉ ଯାଇପାରିଲିନି, କାରଣ ବର୍ଷା ବହୁତ ଜୋର ହେଉଛି। ଚାଲନ୍ତୁ ଯିବା, ବହୁତ କଥା ହେଇଗଲିଣି, ଏବେ କିଚେନରେ ଷ୍ଟାର୍ଟ କରିଦେବା ଆଜିର ବ୍ରେକଫାଷ୍ଟ ମୁଁ କେମିତି କ'ଣ ମାନେ ପ୍ରସ୍ତୁତ କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ବଢ଼ିଆରେ ବାଟିକି ରଖିଦେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି। ତ ଏଇଟାକୁ ଏମିତି ମାନେ ଯେଉଁ ବାଟିଛି, ଏଇଟା ଯେଉଁ ଆମର ଉଷୁନା ଚାଉଳ ଆଉ ମୁଗ ଡାଲିଟାକୁ ଏମିତି ଶୁଖିଲା କରିକି ଆପଣମାନେ ବାଟିବେ, ଅଧିକା ପାଣିଆ କରିବେନି। ଆଉ ଦେଖନ୍ତୁ, ଏଇଟା ମାନେ ଟିକେ ଇଏ କରିକି ବାଟିବେ, ମାନେ କ'ଣ କହିଲେ, ଦରଦରା କରି, ମାନେ ଯେମିତି ଖଦଖଦଡ଼ିଆ କରି ବାଟିବେ, ପୁରା ପ୍ଲେନ୍ କରିବେନି, ଟିକେ ଜଷ୍ଟ ମାନେ ଥିବ ଖଦଖଦଡ଼ିଆ। ତ ସେଇ ଟାଇପ୍ର ହେଲେ ଏଇଟା ଭଲ ହୁଏ, ମୁସମୁସ ହେବ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଟିକେ ଦେଇଦେବି ହେଙ୍ଗୁ, କାହିଁକିନା ହେଙ୍ଗୁର ବାସ୍ନାଟା ବହୁତ ଭଲ ହୁଏ ପକୁଡ଼ିରେ କିମ୍ବା ବରାରେ। ଆଉ ଏଇଠି ଦେଖନ୍ତୁ, ଅଦା ଛେଚିକି ରଖିଛି ପୁରା ଛୋଟ ଛୋଟ କରିକି, ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ତିନି ଚାରିଟା କାଟି ଦେଇଛି ଚୁନ ଚୁନ କରି। ଆଉ ଏଇଠି ଆମର ପିଆଜ ବହୁତ ସାରା ଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ। ଏଇଟାକୁ ସବୁ ଏବେ ଆମର ମିକ୍ସ କରିବା। ମିକ୍ସ କରି ସାରିଲା ପରେ ପୁଣି ମୁଁ ମାନେ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ତ ଏଇଟାକୁ ଟିକେ ଭଲ ଭାବେ ଆମେ ମାନେ ଫେଣ୍ଟି ଦେବା ଟିକେ, ଏଇଟା ଫର୍ମାଟ୍ ହେଇଯିବ। ତ ଦେଖନ୍ତୁ, ଆଉ ମୁଁ ଯେମିତି କହିଛି, ଏଇଟା ବହୁତ ସ୍ୱାଦିଷ୍ଟ ହୁଏ। ଆପଣମାନେ ଖାଇଲେ ଜାଣିପାରିବେ, ଆମର ବିରି ବରା ଠାରୁ ବି ଇଏ ସ୍ୱାଦ। କାହିଁକିନା ଏ ଯେଉଁ ଚାଉଳଟା ଏଥିରେ ପଡ଼ିକି ପୁରା ହୋଲ୍ ନାଇଟ୍ ରହିଛି, ଆଉ ତାପରେ ଏଇଟା ଯେଉଁ ବଟା ହେଇଛି, ଆର ସ୍ୱାଦଟା ପୁରା ବହୁତ ବଢ଼ିଆ ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଟିକେ ଜଷ୍ଟ ଆଡ଼୍ କରିଦେବି ଆମର ଖାଇବା ସୋଢ଼ା, କାହିଁକିନା ଖାଇବା ସୋଢ଼ା ଟିକେ ଆଡ଼୍ କଲେ ଏଇଟା ଭଲ ଭାବେ ଫୁଲିବ। ତ ସେଥିପାଇଁକି ମୁଁ ଏଇଠି ଖାଇବା ସୋଢ଼ା ଆଡ଼୍ କରିବି ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, କାହିଁକିନା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଛି। ତ ଲଙ୍କା ଗୁଣ୍ଡ ଟିକେ ଦେବି ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଲି। ତ ତାପରେ ଏଇଟାକୁ ରଖିଦେଇ ସାରିଲା ପରେ, ଯେମିତି କହିଛି, ମୁଁ ଖାଇବା ସୋଢ଼ା ଦେବି, କିନ୍ତୁ ତା ପୂର୍ବରୁ ଦେବି ଟିକେ ଜିରା। ଏଇଠି ଦେଖନ୍ତୁ, ଜିରାଟା ବହୁତ ଭଲ ହୁଏ। ଅଦା, ଜିରା, ହେଙ୍ଗୁ ଆଉ ଆମର ଏଇଟା ଯେମିତି ମୁଁ କହିଛି କଞ୍ଚା ଲଙ୍କା, ଏଇ ଚାରିଟା ଜିନିଷ ଯଦି ଆପଣମାନେ ବରା ଆଉ ପକୁଡ଼ିରେ ଦେବେ, ଆଉ ତା ସ୍ୱାଦ ଭଲ ହେବ। ଆଉ ଛୋଟ ଛୋଟ କରି ଏଇଟାକୁ ମୁଁ ଏବେ ଛାଣିବି, ଅଧିକା ବଡ଼ ବଡ଼ କରିବିନି, କାହିଁକିନା ଏଇଟା ଆମର ଦିଲ୍ଲୀରେ ଏଇଟାକୁ କ'ଣ କହନ୍ତି, ରାମଲଡ଼ୁ। କାହିଁକିନା ଦେଖିବେ, ଏଇ ଦିଲ୍ଲୀରେ କ'ଣ କରନ୍ତି, ଛୋଟ ଛୋଟ ପିଲାମାନେ ମାନେ ଭାରି ଖୁସି ହେଇ ୟାକୁ ଖାଆନ୍ତି। ଏଇଠି ମୁଁ ମାନେ କହିଦେଉଛି, ମାନେ ଏଇଠି ଟିକେ ଆମର ଯେମିତି ମୁଁ କହିଦେଲି ହାତରେ, ସେମିତି ଟିକେ ଜଷ୍ଟ ମୁଁ ଖାଇବା ସୋଢ଼ା ଏଇଠି ଆଡ଼୍ କରିବି। କିନ୍ତୁ ଏଇଟାକୁ ମୁଁ ଫେଣ୍ଟୁଛି, କାହିଁକି ନା ଏଇଟା ଫର୍ମାଟ୍ ହେଇଯିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଇଠି କହିଦେବି। ଏଇଟାକୁ ଏବେ ମାନେ ମୁଁ ମାନେ ରେଡ଼ି କରିଦେଇ ସାରିଛି। ଏଇଟା ପକାଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପ୍ରସ୍ତୁତ କରିବି। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଏଇଠି ମନେ ରଖିବେ, ମୁଁ କହୁଛି ଯେମିତି, ଏଇ ଯେଉଁଟା ଆମର ଖାଲି ମୁଗରେ ଯେଉଁ ମାନେ ଆମେ ଉଷୁନା ଚାଉଳ ମିଶାଇଛୁ, କିନ୍ତୁ ଏଇଟା ଖାଲି ମୁଗରେ କରନ୍ତି, ଲଡ଼ୁ କହନ୍ତି, ରାମଲଡ଼ୁ। ସେଇଟାକୁ ପୁରା ବଢ଼ିଆରେ ଦିଲ୍ଲୀରେ କରନ୍ତି। ଆଉ ତା ସାଙ୍ଗରେ ଆମର ଯେମିତି ଧଣିଆ ପୋଦିନାର ଗୋଟେ ଚଟଣି ହୁଏ, ଆଉ ମୂଳାଟାକୁ ଗ୍ରେଟ୍ କରିକି ସେମାନେ ପ୍ଲେଟିଂ କରିକି ଦିଅନ୍ତି। ଆଉ ଏଇଟାକୁ ପୁରା ଗୋଲ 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 କରି ଛାଣନ୍ତି, ବହୁତ ସୁନ୍ଦର ଦେଖାଯାଏ ୟେଲୋ ୟେଲୋ କଲର୍ର। ତ ଏଇଠି ଦେଖନ୍ତୁ, ଅଏଲ୍ ମୁଁ ଆଡ଼୍ କରିଛି। ଆଉ ଅଏଲ୍ଟା ଯେତିକି ସମୟ ଗରମ ହେଉଛି, ମୁଁ ଏଟାକୁ ଆଉ ଟିକେ ଭଲ ଭାବେ ଫେଣ୍ଟୁଛି, କାହିଁକିନା ଏଇଟା ଭଲ ଭାବେ ଟିକେ ଫେଣ୍ଟି ହେଇଗଲା ପରେ ତ ଆର ସ୍ୱାଦଟା ଭାରି ଭଲ ଲାଗିବ। ମାନେ ଫୁଲିଲା ଫୁଲିଲା ଟିକେ ହେବ, ଆଖିକୁ ବି ସୁନ୍ଦର ଦେଖାଯିବ। କିନ୍ତୁ ମୁସମୁସ ଏତେ ଏଇଟା ହେବ, ଆପଣମାନେ ଖାଇଲେ ନିଜେ ପ୍ରସ୍ତୁତ କରିକି ଜାଣିବେ। ଆଉ ଯେମିତି କହିଛି, ଗୋଟି ଗୋଟି କରିକି ସବୁ ଜିନିଷ ଆଉ ଥରେ କହିଦେଉଛି: କଞ୍ଚା ଲଙ୍କା, ଅଦା, ଜିରା, ହେଙ୍ଗୁ, ଲୁଣ ଆଉ ପିଆଜ, ଆମର କଟା ପିଆଜ। ଆଉ ଆପଣମାନଙ୍କ ପାଖରେ ଯଦି ମାନେ ଭୁସରଙ୍ଗ ପତ୍ର ଥାଏ, ସେଇଟା ବି ଏଇଠି ଆପଣମାନେ ଆଡ଼୍ କରିଦେବେ। ଆଉ ଏଇ ଏତିକି ଜିନିଷ ଦେଲା ପରେ ଆର ବାସ୍ନା ଏତେ ଭଲ ହୁଏ। ତ ଆପଣମାନେ ଦେଖିବେ, ଏଇଟା ଛାଣି ସାରିଲା ପରେ ଖାଇକି ଦେଖିବେ, ମାନେ ସବୁ ପ୍ରକାର ଜିନିଷ ତା'ର ବାସ୍ନାଟା ମାନେ ଆସୁଥିବ ଆଉ ପାଟିକି ବହୁତ ବଢ଼ିଆ ଲାଗେ ମୁସୁମୁସୁ। ଏଇଟା ଚା ସାଙ୍ଗରେ ସନ୍ଧ୍ୟାବେଳେ ଆପଣମାନେ କରି ଖାଇପାରିବେ। ନାହିଁ ତ ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତାର ଯେଉଁ ପାଣିଟା ମୁଁ ଫିଙ୍ଗିନି, ଏଇଟାକୁ ଏଇଠି ରଖିଛି, କାହିଁକିନା ଏଥିରେ ହାତ ଟିକେ ବୁଡ଼େଇ ବୁଡ଼େଇକି ଆମର ବରାଟାକୁ ଛାଣିବା। ଆଉ ତେଲଟାକୁ ଟିକେ ଜଷ୍ଟ ଦେଖିବା ଗରମ ହେଲାଣି କି ନାହିଁ, କାହିଁକିନା ବରାଟା ଯେତେବେଳେ ଆମେ ପକାଇବା, ସେଇଟା ତୁରନ୍ତ ଉପରକୁ ଉଠି ଆସିବା ଦରକାର। ନାହିଁ ତ ସେ ବରାଟା ଭଲ ହୁଏନି, ଅଧିକା ତେଲ ଟାଣେ ଆଉ ତା ଟେଷ୍ଟ ବିଲକୁଲ ବି ଭଲ ହୁଏନି। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଛୋଟିଆ ଛୋଟିଆ କରିକି ପକାଇ ଦେଇଛି ଆଉ ଏ ପୁରା ବଢ଼ିଆରେ ଉପରକୁ ଆସିଯାଉଛି। ତାମାନେ ତେଲଟା ପୁରା ପରଫେକ୍ଟ ହିସାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ପୁଣି ଏଇଟାକୁ ମୁଁ ଏବେ ଛାଣିକି ପୁଣି ପ୍ଲେଟିଂ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇ ଯେଉଁଟା ଆପଣମାନେ ପ୍ରସ୍ତୁତ କରିବେ, ଏଇଟା ସନ୍ଧ୍ୟାବେଳର ପକୁଡ଼ି, ସକାଳେ ପିଲାମାନଙ୍କୁ ଏଇଟା ବି ମାନେ ଯେଉଁ ଛୋଟ ଛୋଟ ପିଲାମାନେ ଯାଆନ୍ତି ସ୍କୁଲକୁ, ମାନେ ନର୍ସରୀ, LKG, UKGର ପିଲାମାନେ, ଯେମିତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ବି ଦେଇଦେଲେ 8-10ଟା, ତାଙ୍କର ପୁରା ପେଟ ବି ଭରିବ। ଏଇଟା ଉଷୁନା ଚାଉଳ ମୁଗ କିଛି ବି ପେଟ ପାଇଁ ଖରାପ ନୁହଁ, ହେଲ୍ଦି ବି ବହୁତ, ଆଉ ପିଲାମାନଙ୍କ ପେଟ ଭରିଯିବ ଆଉ ସ୍ୱାଦ ବି ବହୁତ ଭଲ ହୁଏ। ଛୋଟିଆ ଛୋଟିଆ ସେମାନେ ତାଙ୍କ କୁନି କୁନି ହାତରେ ଧରି ଖାଇବେ। ଦେଖନ୍ତୁ, ପ୍ଲେଟିଂ କରିଦେଇ ଆସୁ ଖାଉଛି। ଦେଖନ୍ତୁ, ପୁରା ପ୍ଲେଟ୍ଟାକୁ ଧରିଦେଇଛି ଆଉ ଖୁସି ତାର ପ୍ରବଳ। ବରା ତାର ଭାରି ଫେଭରାଇଟ୍। ଦେଖନ୍ତୁ, ପୁରା ପ୍ଲେଟ୍ ଧରି ଚଲେଇ କୁର ହେଇଛି ବରା, ଏକଦମ କୁଡ଼କୁଡ଼ କୁଡ଼କୁଡ଼ ହେଉଛି। ଦେଖନ୍ତୁ, ସାଉଣ୍ଡ କେତେ ଜୋର ହେଉଛି। ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଉଛି ଆଉ ବହୁତ ଟେଷ୍ଟ। ଆପଣମାନେ ପ୍ରସ୍ତୁତ କଲେ ଜାଣିପାରିବେ। ଆଉ କେତେ ସାରା ହେଇଛି ଦେଖନ୍ତୁ। ଆଉ ଆସୁ ବି ଖାଇସାରିଲାଣି ଏଥିରୁ ମୁଠାଏ। କେତେ ସାରା ହେଇଛି, ପୁରା ଛୋଟିଆ ଛୋଟିଆ ଢେଙ୍କାନାଳର ଚାଉଳ ବରା। ମୁଁ ମାନେ କାଲି ଭାବିଲି, ମୁଁ କହିଲି ଏଇଟାକୁ ଟିକେ ପ୍ରସ୍ତୁତ କରିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଏଇ ଟାଇପ୍ର କରନ୍ତୁ, ସନ୍ଧ୍ୟାବେଳେ ସ୍ନାକ୍ସ ବହୁତ ବଢ଼ିଆ, ଚା ସାଙ୍ଗରେ ଏକଦମ ଏନ୍ଜୟ କରିବେ। ଆଉ ଛୋଟ ପିଲାମାନଙ୍କୁ ଏଇଥିରୁ ଏତିକି ସାରା ଦେଇକି ଲଞ୍ଚ ବକ୍ସରେ ବି ସକାଳୁ ସକାଳୁ ସ୍କୁଲ ପଠାଇ ପାରିବେ।
ଛୋଟ ଛୋଟ ନର୍ସରୀ, LKG, UKG, ସେମାନେ ତାଙ୍କର ଛୋଟିଆ ଛୋଟିଆ ହାତରେ ଏ ଛୋଟିଆ ଛୋଟିଆ ବରା ଆରାମସେ ଧରିକି ମୁହଁରେ ନେଇ ଖାଇପାରିବେ। ଚାଲନ୍ତୁ, ରହୁଛି। Thanks for watching my channel. Love you all, take care, bye bye. ବରା ହାତରେ ଧରୁଛି।